ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଏମ୍ସରୁ 13 ଜଣ ଦଲାଲ ଗିରଫ ଘଟଣାରେ କେଉଁମାନଙ୍କ ସହଯୋଗରେ ଦଲାଲ ସକ୍ରିୟ ଥିଲେ ତାର ତଦନ୍ତ କରାଯିବ। ଇଣ୍ଟରନାଲ କମିଟି ଗଠନ କରି ଏହାର ତଦନ୍ତ କରାଯିବ ଏବଂ ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପୋଲିସ ତଦନ୍ତରେ ଟିକେଟ କାଉଣ୍ଟରରେ ଥିବା କୌଣସି ଷ୍ଟାଫଙ୍କ ଲିଙ୍କ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମ୍ସ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି କହିଛନ୍ତି। ଏହା ସହିତ ଆଗକୁ ଦଲାଲଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ମଧ୍ୟ ସେ କହିଛନ୍ତି। ଭୁବନେଶ୍ୱର ଏମ୍ସରୁ 13 ଜଣ ଦଲାଲ ଗିରଫ ଘଟଣାର ତଦନ୍ତ କରାଯିବ ଏବଂ ଯେତେ ଶୀଘ୍ର ପ୍ରମାଣ ମିଳିବ ସେତେ ଶୀଘ୍ର ଏମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯିବ। ଷ୍ଟାଫଙ୍କ ଲିଙ୍କ ନେଇ ମଧ୍ୟ ହେବ ଖୋଲତାଡ଼। ଏନେଇ ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ଏହା ସହିତ ଆଗକୁ ଦଲାଲଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ତେବେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ହୋଇଛି ସେମାନଙ୍କ ବିରୋଧରେ ଯଥାଶୀଘ୍ର ଯେମିତି ପ୍ରମାଣ ମିଳିବ ସେ ନେଇ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି ଏବଂ ଯେତେ ଶୀଘ୍ର ପ୍ରମାଣ ମିଳିବ ସେତେ ଶୀଘ୍ର ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଆଗକୁ ଯେମିତି ଦଲାଲ ମୁକ୍ତ କରାଯିବ ବା ଦଲାଲଙ୍କ ଉପରେ କଡ଼ା ନଜର ରଖାଯିବ ସେ ନେଇ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି ଏବଂ ଏନେଇ ମଧ୍ୟ ବଡ଼ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ପୋଲିସ।
ଆମେ ବି ଚାହୁଁଛୁ ଲୋକଙ୍କୁ ସବୁ ସୁବିଧା ମିଳୁ ଆଉ ଏ ଦଲାଲ ମୁକ୍ତ ହଉ। ଏଇଟା ଆମର ଯେଉଁ ପ୍ରୟାସ ଚାଲିଛି, ଏଇଟା ଏବେକାର ନୁହେଁ, ଆଗରୁ ବି ଆମର 4 ଜଣଙ୍କୁ ଆମେ ଧରିକି ପୋଲିସକୁ ଦେଇଥିଲୁ। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ପୋଲିସର, ଏଇଟା ବହୁତ ବହୁତ ଭଲ କାମ। କିନ୍ତୁ ସେମାନଙ୍କୁ ଆମର ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ବି ତାଙ୍କୁ ସାହାଯ୍ୟ କରିଛନ୍ତି, ତଥ୍ୟ ବି ଯୋଗାଇଛନ୍ତି। ସୋ ଏଇ ଦୁଇ ଜଣଙ୍କ ଯେଉଁ ମିଶିକି ଯେଉଁଟା କାର୍ଯ୍ୟକ୍ରମ କଲେ, ସେଇଥିପାଇଁ 13 ଜଣଙ୍କୁ ଧରା ହେଇଛି। ବହୁତ ଭଲ ପଦକ୍ଷେପ। ପୋଲିସକୁ ଆମେ ବି ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ପଛରେ କିଏ ଅଛି କି ନାହିଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା କରିବା ସମ୍ଭବପର ନୁହଁ। ଆମର ଗୋଟେ ଏନକ୍ୱାରି ଆମେ ଆ ଉପରେ କରିବୁ। ଯଦି ଯେଉଁମାନେ ବି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ 13 ଜଣ ବି ଏଠି ଧରା ହେଇଛନ୍ତି, ସେଇ ଭିତରେ କୌଣସି ଏମ୍ସର କର୍ମଚାରୀ ନାହାନ୍ତି।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ରହିଛନ୍ତି। ଦୀପକ, କେଉଁମାନଙ୍କ ସହଯୋଗରେ 13 ଜଣ ଦଲାଲ ସକ୍ରିୟ ଥିଲେ ସେ ନେଇ ପୋଲିସ ତଦନ୍ତ କରୁଛି ଏବଂ ଆଗକୁ ଇଣ୍ଟରନାଲ କମିଟି ମଧ୍ୟ ଗଠନ କରାଯିବ, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, କିନ୍ତୁ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହୋଇପାରେ?
ଦେଖନ୍ତୁ, ପୋଲିସ ଯୋଉ 13 ଜଣଙ୍କୁ ଏବେ ଗିରଫ କରିଛି, ସେମାନଙ୍କର ଲିଙ୍କରେ କେଉଁମାନେ ଅଛନ୍ତି, ସେମାନଙ୍କୁ କିଏ ପୁଳା ପୁଳା ଟିକେଟ ଦଉଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ଜଣେ ବ୍ୟକ୍ତି ଗୋଟିଏ ହିଁ ଟିକେଟ ପାଇପାରିବ ଧାଡ଼ିରେ ଛିଡା ହୋଇ, କିନ୍ତୁ ଯୋଉ ଦଲାଲ ମାନେ ଗିରଫ ହୋଇଛନ୍ତି ସେମାନେ 5ରୁ 10ଟି ଟିକେଟ ସେମାନେ କିଭଳି ପାଉଥିଲେ, କେଉଁମାନେ ତାକୁ ଟିକେଟ ଯୋଗାଉଥିଲେ, ସେସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରିବ। ବିଶେଷ କରି ସ୍କାନର ଅଛନ୍ତି, ଯୋଉମାନେ ଟିକେଟ କାଉଣ୍ଟରରେ ଷ୍ଟାଫ ବସନ୍ତି ସେମାନଙ୍କୁ ପୋଲିସ ସ୍କାନର ରଖିଛି। ଆବଶ୍ୟକ ପଡ଼ିଲେ ଯଦି କୌଣସି ବିରୁଦ୍ଧ କିମ୍ବା କାହା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ତେଣୁ ପୋଲିସ ଯୋଉ 13 ଜଣଙ୍କୁ ଗିରଫ କରିଛି ସେମାନଙ୍କୁ ତ ତଦନ୍ତର ପରିସରଭୁକ୍ତ କରିଛି। ଅନ୍ୟପଟେ ଏମ୍ସରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଏମାନେ କେବେଠାରୁ ଏଠି ସକ୍ରିୟ ଥିଲେ, କେଉଁମାନଙ୍କ ସହଯୋଗରେ ଏମାନେ ଦଲାଲ କାମ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଇଣ୍ଟରନାଲ କମିଟି ମଧ୍ୟ ଖୁବ୍ ଶୀଘ୍ର ଗଠନ କରାଯିବ ଦୀପକ, ଏନେଇ ମଧ୍ୟ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି ଏବଂ କିଭଳି ଆଗକୁ ଦଲାଲ ମୁକ୍ତ କରାଯିବ ତା ଉପରେ ମଧ୍ୟ କଡ଼ା ନଜର ରହିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପୋଲିସ ତଦନ୍ତରେ ଟିକେଟ କାଉଣ୍ଟରରେ ଥିବା କୌଣସି ଷ୍ଟାଫଙ୍କ ଲିଙ୍କ ଯଦି ସାମ୍ନାକୁ ଆସେ, ସେ ନେଇ କିଛି ସୁରାକ ମିଳୁଛି କି?
ଦେଖନ୍ତୁ, ଗୋଟିଏ ପଟେ କମିଶନର ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଇଣ୍ଟରନାଲ କମିଟି ଗଠନ କରାଯାଇଛି। ସେ କମିଟି ବିଶେଷ କରି ତଦନ୍ତ କରିବେ ଯେ ମେଡିକାଲ ଭିତରେ ସମ୍ପୃକ୍ତ ଦଲାଲ ମାନଙ୍କୁ, ଯୋଉ ଦଲାଲ ମାନେ ଗିରଫ ହୋଇଛନ୍ତି ସେମାନଙ୍କୁ କିଏ ସହଯୋଗ କରୁଥିଲେ ଏବଂ କେଉଁମାନଙ୍କ ସହଯୋଗରେ ସେମାନେ ଟିକେଟ ପାଉଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଣ୍ଟରନାଲ ଯୋଉ କମିଟି ରହିଛି ସେ ତଦନ୍ତ କରିବ ଏବଂ ଇଣ୍ଟରନାଲ କମିଟି ଯେଉଁ ତଥ୍ୟ ପୋଲିସକୁ ଦବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ନେଇ ତାର ତଦନ୍ତର ଦିଗ ଆଗକୁ ବଢାଇବ। ଏହାରି ମଧ୍ୟରେ ଆଉ ଏକ ମଧ୍ୟ ସୂଚନା ମିଳୁଛି, ଯଦି ପୋଲିସ ଚାହିଁବ ଦଲାଲ ମାନଙ୍କର ଫଟୋ ଲଗାଇବା ପାଇଁ, ତ ନିଶ୍ଚିତ ଭାବରେ ମେଡିକାଲରେ ମଧ୍ୟ କିମ୍ବା ଏମ୍ସ ହସ୍ପିଟାଲରେ ସମ୍ପୃକ୍ତ ଦଲାଲ ମାନଙ୍କର ଫଟୋ ମଧ୍ୟ ଲଗାଯିବ। ଯୋଉମାନେ ଗିରଫ ହୋଇଛନ୍ତି ସେମାନେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ଆସିବା ପରେ ପୁଣି ଦଲାଲ ନ କରନ୍ତି କିମ୍ବା ଦଲାଲକୁ ଠାରୁ କିଭଳି ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ମାନେ ରହିବେ, ସେଥିପାଇଁ ଆବଶ୍ୟକ ପଡ଼ିଲେ ପୋଲିସ କିମ୍ବା ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଫଟୋ ହସ୍ପିଟାଲରେ ମଧ୍ୟ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇଛି।
ବିଲକୁଲ, ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି, ତଦନ୍ତ ମଧ୍ୟ ଆଗକୁ ବଢୁଛି। କର୍ମଚାରୀଙ୍କ ଲିଙ୍କ ନେଇ ମଧ୍ୟ ପୋଲିସ ଆଗକୁ ଖୋଲତାଡ଼ କରିବ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ପୋଲିସ ପାଇଁ ତଦନ୍ତ ପ୍ରକ୍ରିୟା କେତେ ଚ୍ୟାଲେଞ୍ଜିଂ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ବଦଳୁଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଚିତ୍ର, ଭାଙ୍ଗୁଛି ମାଓବାଦୀଙ୍କ ମେରୁଦଣ୍ଡ। ଗୁରୁପ୍ରିୟା ସେତୁ ହେଲା ପରେ ଏବେ ଧୀରେ ଧୀରେ ସମ୍ପୂର୍ଣ୍ଣ ମାଓଗଡ଼କୁ ନିଜ ଅକ୍ତିଆରକୁ ନେଇଛି ସୁରକ୍ଷା ବାହିନୀ। ଘର ୱାପସି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 400ରୁ ଅଧିକ ମିଲିସିଆ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମିଲିସିଆମାନେ ମାଓ ସାମଗ୍ରୀ ପୋଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଏସ୍ପି ନୀତେଶ ୱାଧୱାନୀ ଏବଂ ଏସ୍ଡିପିଓ ଅଲିକ୍ସେସ୍ କେସ୍ପଟା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିରେ ଆମର ଚତୁର୍ଥ ପ୍ରୋଗ୍ରାମ ଅଛି, जो कि ଘର ୱାପସି ପ୍ରୋଗ୍ରାମ ଅଛି। ଆମେ ସବୁ ଏବେ ଆଜି 400 ଗାଁ ଅଛନ୍ତି ଏ ଅଞ୍ଚଳରେ और ଏଇଠି ସବୁ ମହିଳାମାନେ, ପୁରୁଷମାନେ ସବୁ ଆସିଛନ୍ତି और ସେମାନେ ସାଙ୍ଗରେ ଆମେ ଡିସ୍କସନ୍ କଲୁ। ତାଙ୍କର ଗୋଟେ କମ୍ୟୁନିଟି ଫିଷ୍ଟ ବି ହବ, ଭୋଜି ହବ और ତାଙ୍କୁ जो ବି ଆମର କମ୍ୟୁନିଟି ପୋଲିସିଂରେ जो ଜିନିଷପତ୍ର ଆସିଛି, ସେ ଆମେ ବଣ୍ଟନ ହେଲା। और ସେମାନେ ଆନ୍ଧ୍ରାରୁ ବି କିଛି ଲୋକ ଆସିଲେ, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି और ନିଶ୍ଚୟ ସେମାନେ ଆଗାମୀ ଦିନରେ ଏଇଠି ମାଓବାଦୀରେ ଦମନ କରିବା ପାଇଁ ଆମକୁ ସାହାଯ୍ୟ କରିବେ। और ସେମାନେ କହିଛନ୍ତି କି ଆମେ ମାଓବାଦୀକୁ ଏଇ ଏରିଆରେ ପଶିବା ପାଇଁ ଆଲାଉ କରିବୁ ନାହିଁ। ତ ଆମେ ଗାଁ ବାଲା ସାଙ୍ଗରେ ଏବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର जो ବି ଇସ୍ୟୁଜ୍ ଅଛି, ଗ୍ରିଭାନ୍ସେସ୍ ଅଛି, ସେ ବି ମାନେ ସଲ୍ଭ କରିବା ପାଇଁ ଆମେ ହେଲ୍ପ କରିବୁ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ମହେଶ ପାଣିଗ୍ରାହୀ ଫୋନ୍ ଲାଇନରେ ରହିଛନ୍ତି। ମହେଶ, ଏ ଗୋଟେ ବଡ଼ ଖୁସିର ଖବର ବୋଲି ଆମେ କହିପାରିବା। ଘର ୱାପସି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 400ରୁ ଅଧିକ ମିଲିସିଆ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଚିତ୍ର ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଛି।
ଯେଉଁଭଳି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଯୋଉ 400 ମିଲିସିଆ ମାଓବାଦୀ ତ ଆମେ କହିପାରିବାନି, କାରଣ ପୂର୍ବରୁ ଯେଉଁଭଳି ମାଓ ହିଂସା ଘଟୁଥିଲା ମାଲକାନଗିରି ଜିଲ୍ଲା କିମ୍ବା ମାଲକାନଗିରି ପଡୋଶୀ ରାଜ୍ୟ ଗୁଡ଼ିକ ଯୋଉ ରହିଛି ଛତିଶଗଡ଼ ଏବଂ ତେଲେଙ୍ଗାନା, ଏ ଚାରିଆଡୁ ଯୋଉ ମାଓବାଦୀଙ୍କ ଗୋଟେ ପତିଆରା ଚାଲୁଥିବା କଥା ଆମେ ପୂର୍ବରୁ ମଧ୍ୟ ଦେଖାଇ ଆସୁଛୁ ବିଗତ କିଛି ବର୍ଷ ପୂର୍ବେ। କିନ୍ତୁ ଚିତ୍ର ତ ଏବେ ବଦଳି ଯାଇଛି, କାରଣ ଯୋଉ ଗୁରୁପ୍ରିୟା ସେତୁ ହେବା ପରେ ପାଖାପାଖି 9ରୁ 10ଟି ବିଏସ୍ଏଫ କ୍ୟାମ୍ପ ଏବେ ଯୋଉ କଟଅଫ ଏରିଆ ରହିଥିଲା, ଯାହାକି ଏବେକାର ସ୍ୱାଭିମାନ ଅଞ୍ଚଳରେ 9ଟି ବିଏସ୍ଏଫ କ୍ୟାମ୍ପ ତିଆରି ହୋଇଯାଇଛି, ଯାହାଫଳରେ କି ମାଓ ଦମନର ରଣନୀତି ପୁରାପୁରି ଭାବେ ମାଓ ସ୍ଥାନରେ ସେଠି ଯାଇ କରାହଉଛି। ଏବଂ ପୂର୍ବରୁ ଯୋଉ କଥା କୁହାଯାଉଥିଲା ଯେଭଳି ଭାବେ ମାଓବାଦୀଙ୍କ ଯୋଉ ସପକ୍ଷରେ ଥିଲେ କିଛି ଗାଁ ଗ୍ରାମବାସୀ, କିମ୍ବା ତାଙ୍କୁ ଖାଇବା ଯୋଗାଉଥିଲେ କିମ୍ବା ତାଙ୍କ ପୋଷାକ ଯୋଗାଉଥିଲେ କିମ୍ବା ତାଙ୍କର କୌଣସି ସାହାଯ୍ୟ ସହଯୋଗ କରୁଥିଲେ, ତ ସେମାନଙ୍କୁ ପୂର୍ବରୁ ମିଲିସିଆ କୁହାଯାଉଥିଲା। ଏବଂ ଏବେ ଯେଉଁଭଳି ଭାବେ ସମୟର ଅତିକ୍ରମ ପରେ ଯେଉଁଭଳି ଭାବେ ମାଓବାଦୀଙ୍କ ମୂଳପୋଛ ହୋଇସାରିଛି ଏବଂ ମାଓବାଦୀଙ୍କ ମୂଳପୋଛ ହେବା ପରେ ଯୋଉ ମିଲିସିଆ ଗୁଡ଼ିକ ଅଛନ୍ତି ବଣ୍ଡାଘାଟି ହଉ ଏବଂ ବିଭିନ୍ନ ଅଞ୍ଚଳ ଗୁଡ଼ିକରୁ ସେଠାରେ ଏବେ ଆତ୍ମସମର୍ପଣ କରୁଛନ୍ତି। ଏବଂ ଆଜି ମଧ୍ୟ ଆସିଥିଲେ ଯେଉଁଭଳି ଭାବେ ଏସପି ନୀତେଶ ୱାଧୱାନୀ, ଯିଏ ମାଲକାନଗିରି ଏସପି ରହିଛନ୍ତି, ତାଙ୍କ ସହିତ ଯିଏ ଏସଡିପିଓ ଅଖିଳେଶ କେଟପଜା ଅଛନ୍ତି ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ତାଙ୍କ ସମ୍ମୁଖରେ ଏଇ 400 ମିଲିସିଆ ଆଜି ଆତ୍ମସମର୍ପଣ କରିଥିଲେ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେନ୍ଦ୍ର। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଜଣାପଡ଼ିବ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟଫଳ, କିଏ ପିନ୍ଧିବ ଧାମନଗର ମୁକୁଟ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏବେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନକୁ ସିଆର୍ପିଏଫ୍ ମୁତୟନ ରହିଛନ୍ତି ଏବଂ ମିଡିଲ୍ କର୍ଡନକୁ ରହିଛି ଷ୍ଟେଟ୍ ଆର୍ମ ଫୋର୍ସ, ଆଉ ବାହ୍ୟ ବଳକୁ ଜିଲ୍ଲା ପୋଲିସ ମଧ୍ୟ ଜଗି ରହିଛି। ପୁରା ସିସିଟିଭି ବଳୟ ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆଉ ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍ ଏବଂ ଇଭିଏମ୍ କହିବ ଧାମନଗର ବାଜି କାହାର। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 18 ରାଉଣ୍ଡ ହେବ ଗଣତି। ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲ ପ୍ରସ୍ତୁତ କରିଛି। ସେଥିମଧ୍ୟରୁ ଗୋଟିଏ ଟେବୁଲରେ ପୋଷ୍ଟାଲ ବାଲାଟ ଗଣାଯିବ ଏବଂ 5ଟି ଭିଭିପ୍ୟାଟ୍ରେ ବି ହେବ ଭୋଟ ଗଣତି। ତଦାରଖ ପାଇଁ ସେଣ୍ଟ୍ରାଲ ଅବଜର୍ଭର ନିଯୁକ୍ତ ହେବେ ଏବଂ ପ୍ରତ୍ୟେକ ଟେବୁଲ ପାଇଁ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ ସରକାରୀ ଅଧିକାରୀ ଏବଂ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କର ଜଣେ ଲେଖାଏଁ ଏଜେଣ୍ଟ ଦେଇପାରିବେ। ଏଥର ଧାମନଗରରେ ଭୋଟ ପଡ଼ିଛି 69%, 69.2% ଏବଂ 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ମହିଳା ଭୋଟର ଏବଂ 79,011 ପୁରୁଷ ଭୋଟର। ୱେବସାଇଟ୍ results.eci.gov.inରୁ ଫଳାଫଳ ଜାଣିପାରିବେ। ଫଳାଫଳ ଜଣାଇବାକୁ ସିଇଓ ଅଫିସରେ ବ୍ୟବସ୍ଥା କରାଯାଇଛି, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ବର୍ତ୍ତମାନ SP और ଆମେ ସବୁ ଅଫିସିଆଲ୍ସ ଆରେଞ୍ଜମେଣ୍ଟ ଦେଖୁଛୁ। ତ 100 ମିଟରରୁ ଆମର ବ୍ୟାରିକେଡ଼ିଂ ହେବ, ସେଠୁ ଓନ୍ଲି ପେଡେଷ୍ଟ୍ରିଆନ୍ ଜୋନ୍, ଯେଉଁ ଆମର କାଉଣ୍ଟିଂ ଷ୍ଟାଫ୍ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ। ତାପରେ କାଉଣ୍ଟିଂର ଯେଉଁ ହଲ୍ର ଆରେଞ୍ଜମେଣ୍ଟ ଥିବା ଦରକାର, ଟୋଟାଲ 14ଟା ଟେବଲ୍ ରଖାଯାଇଛି କାଉଣ୍ଟିଂ ହଲ୍ ଭିତରେ ଆରେଞ୍ଜମେଣ୍ଟସ୍ ପାଇଁ ଆଣ୍ଡ RO table ଇଏ କରାଯାଇଛି। ତ ସେ ଅନୁସାରେ କାଉଣ୍ଟିଂ ଷ୍ଟାଫ୍ର ଟ୍ରେନିଂ, ଅନ୍ୟ ସବୁ ପ୍ରକ୍ରିୟା ପୁରା ହେଇଯାଇଛି। କାଲି 8 AM ରୁ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହେବ, ପୁରା ଶେଷ ହେବା ପର୍ଯ୍ୟନ୍ତ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଲାବୋରେଟ୍ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ CRPF और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ୍ ଜୋନ୍ ସେଟା ରହିଛି, କେଉଁ ଗାଡ଼ି ଗୁଡ଼ିକୁ ଆଲାଉ କରାଯିବ ନାହିଁ। और ସେ ଫାର୍ଷ୍ଟ ଟାୟାର ଏଣ୍ଟ୍ରି କେବଳ ଅଥରାଇଜ୍ ଲୋକଙ୍କୁ ହିଁ ଦିଆଯିବ और ସମସ୍ତ ଅଥରାଇଜ୍ ଲୋକଙ୍କର ଆଇଡେଣ୍ଟିଟି କାର୍ଡ଼ କୁ ଦେଖିକି ଫାର୍ଷ୍ଟ ଟାୟାର ର ଯେଉଁ ଆମର ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେଠାରୁ ଆମେ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିଛି। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ଆମେ ଆଶା କରୁଛୁ କାଲିର ଯେଉଁ କାଉଣ୍ଟିଂ ପ୍ରୋସେସ୍ ଅଛି, ସେ କମ୍ପ୍ଲିଟଲି ସ୍ମୁଥ୍ ଭାବରେ ସରିବ।
ମତଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ EVM counting ଆରମ୍ଭ ହେବ। EVM counting ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ ଯୋଉଟା RO ର ଟେବଲ ଥିବ, ଯୋଉଠି ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ହେବ। ଯେହେତୁ 252 ବୁଥ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ VVPAT ରାଣ୍ଡମଲି 5ଟା VVPAT ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSU ରୁ ଆସିଥିବା ଷ୍ଟାଫ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବଲରେ କୋ କାଉଣ୍ଟିଂ ସୁପରଭାଇଜର ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ ପ୍ରୋସେସରେ ହବ। ଆମ କାଉଣ୍ଟିଂ ସେଣ୍ଟରରେ ରାଉଣ୍ଡ ୱାଇଜ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ। କାଉଣ୍ଟିଂ ପ୍ରୋସେସ ସିକ୍ୟୁରିଟି ପାଇଁ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।
ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା। ଡିସେମ୍ବର 5 ତାରିଖରେ ହେବ ମତଦାନ। ଡିସେମ୍ବର 8ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା। ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନର। ବିଧିବଦ୍ଧ ଭାବରେ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଆଉ ସେହି ଦିନଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ନଭେମ୍ବର 17 ତାରିଖ। 18ରେ ଯାଞ୍ଚ, 21 ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆଜିଠୁ ପଦ୍ମପୁର ଉପନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଉଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆପଣମାନେ ଜାଣିଛନ୍ତି, ଆଜି ଇଲେକ୍ସନ କମିଶନ ଦ୍ୱାରା ଗୋଟେ ପ୍ରେସ୍ ରିଲିଜ ଆସିଛି, ଯୋଉ ଆମର ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ତ ଯେ ଫର୍ମାଲ ନୋଟିଫିକେସନ ତ ହବ, ଗଜେଟ ନୋଟିଫିକେସନ 10 ନଭେମ୍ବରରେ ହବ, କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ ହବ, ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହବ 18 ନଭେମ୍ବରରେ, 21 ତାରିଖ ଲାଷ୍ଟ ଡେ ଅଫ୍ ୱିଡ୍ରଲ୍, 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ, 5th ଡିସେମ୍ବରରେ ପୋଲ୍ ଅଛି ଆଉ 8 ଡିସେମ୍ବରରେ କାଉଣ୍ଟିଂ ଅଛି ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।
ସାମାନ୍ୟ ତତ୍ପରତା ଜଣଙ୍କ ଜୀବନ ବଞ୍ଚାଇପାରେ ଆଉ ସମ୍ମିଳିତ ଓ ସମନ୍ୱିତ ଉଦ୍ୟମ ଅସମ୍ଭବକୁ ବି ସମ୍ଭବ କରିପାରେ। ଏ ଯେମିତି ଆମେରିକାରୁ ମିଳିଥିବା ଗୋଟିଏ ସୁରାକ ଭାରତର ଏକ ଆଭ୍ୟନ୍ତରୀଣ ଅଞ୍ଚଳରେ ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇପାରିଛି। କଥା ହେଉଛି, ମଧ୍ୟପ୍ରଦେଶ ସତନାର ଜଣେ ଯୁବତୀ ପ୍ରେମ ପ୍ରସଙ୍ଗକୁ ନେଇ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିଲେ। ଏ ସମ୍ପର୍କରେ ସେ ବ୍ଲେଡ୍ରେ ହାତ କାଟିବାକୁ ଉଦ୍ୟମ କରିଥିଲେ, ହାତରେ ବିଷ ପୁଡ଼ିଆ ମଧ୍ୟ ଧରିଥିଲେ। ଏସବୁ ଭିଡିଓକୁ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଏହାକୁ ଦେଖିବା ପରେ ଆମେରିକାର ଜଣେ ବ୍ୟକ୍ତି ସେଠିକାର ସାଇବର ପୋଲିସକୁ ଇମେଲରେ ଆଲର୍ଟ କରାଇଲେ। ଆଉ ଇମେଲ ପାଇବା ପରେ ସେଠାକାର ପୋଲିସ ଯୁବତୀଙ୍କ ଲୋକେସନ ଟ୍ରେସ୍ କଲା। ତୁରନ୍ତ ମଧ୍ୟପ୍ରଦେଶ ସାଇବର ପୋଲିସକୁ ଏନେଇ ସୂଚନା ଦେଲା ଆମେରିକା ପୋଲିସ। ଆଉ ମଧ୍ୟପ୍ରଦେଶ ପୋଲିସ ସତନା ପୋଲିସକୁ ଆଲର୍ଟ କରାଇଲା। ଆଉ ତାପରେ ସତନା ପୋଲିସ ମାତ୍ର 15 ମିନିଟ୍ ଭିତରେ ଯୁବତୀଙ୍କ ଲୋକେସନ ସତନାର ମେହେର ଅଞ୍ଚଳରେ ପହଞ୍ଚିଗଲା। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କୁ ସେଥିରୁ ବଞ୍ଚାଇ ଦିଆଗଲା। ଯୁବତୀ ଜଣକ ସୁଇସାଇଡ୍ କରିବା ଲାଗି ଧମକପୂର୍ଣ୍ଣ ଭିଡିଓ ପୋଷ୍ଟ କରିଥିଲେ, ଯାହାପରେ ମାତ୍ର 55 ମିନିଟ୍ ଭିତରେ ଆମେରିକାର ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସତନାର ମେହେର ପର୍ଯ୍ୟନ୍ତ ସମ୍ମିଳିତ ଉଦ୍ୟମ ଜଣଙ୍କ ଜୀବନକୁ ରକ୍ଷା କରିପାରିଲା।
यूएस से आई एक इन्फॉर्मेशन के बाद स्टेट साइबर पुलिस ने एक युवती को बचाने का काम किया है। पुलिस के पास इन्फॉर्मेशन आई थी कि सुसाइड सोशल मीडिया पर ये युवती करने वाली। उसके बाद राज्य साइबर पुलिस के हेडक्वार्टर ने तत्काल तमाम तकनीकी साक्ष्यों को इकट्ठा किया, एनालिसिस किया और उसके बाद पता चला कि मध्य प्रदेश के सतना जिले का ये पूरा मामला है। यहाँ से जानकारी कुछ ही घंटे में जो है ये जानकारी भेजी गई और उसके बाद जो है करीब 15 मिनट में जगह पर जो है सतना पुलिस पहुंची और युवती को जो है सुसाइड करने से रोका गया। जिस तरीके की इन्फॉर्मेशन मिली थी उस पूरे मामले में करीब 55 मिनट में जो है राज्य साइबर पुलिस ने मध्य प्रदेश के किस हिस्से से ये लड़की जो है सुसाइड का वीडियो जो है अपलोड करने जा रही थी और जो अपलोड जो वीडियो किए थे वो कहाँ के थे, इसकी जानकारी जो है राज्य साइबर पुलिस ने निकाली और उसके बाद सतना पुलिस की मदद से जो है इस युवती को बचाया गया। तो किस तरीके से यूएस से एक इन्फॉर्मेशन आती है और उसके बाद यहाँ पे एनालिसिस किया जाता है और करीब 55 मिनट एनालिसिस के बाद मध्य प्रदेश में कौन सी लोकेशन है उसको ट्रैक किया जाता है और वहाँ पर 15 मिनट में पुलिस उस घर में जाके उस युवती को बचाने का काम करती है। बताया जा रहा है कि पूरा प्रेम प्रसंग का मामला था जिसके चलते ये कदम युवती उठाने जा रही थी। तो एक लड़की की जान यहाँ पर जो है एक पुलिस ने किस तरीके से बचाई और कुछ ही मिनटों में जानकारी आने के बाद किस तरीके से करीब 1 घंटे के अंतराल में उस जगह को ट्रैक करने का काम किया है। तो पुलिस ने आज जो है एक युवती की यहाँ पे जान बचाई क्योंकि इन्फॉर्मेशन बाहरी देश से थे, यूएस से इन्फॉर्मेशन मिली थी और सोशल मीडिया का ये पूरा मामला था। कैमरामैन मनीष सेंगर के साथ मनोज राठौर, न्यूज़ 18 भोपाल।
ଜଳୁଛି ଇସଲାମାବାଦ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଏବଂ ହିଂସାକାଣ୍ଡ। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ହଜାର ହଜାର ସମର୍ଥକ। ଇମ୍ରାନଙ୍କୁ ଗୁଳିମାଡ଼ ପରେ ସାରା ଦେଶରେ ବ୍ୟାପିଛି ହିଂସା। ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଏବଂ ପୋଲିସ। ଇସଲାମାବାଦରେ ଲକଡାଉନ ଜାରି ହୋଇଥିବା ସତ୍ତ୍ୱେ ଲାହୋର, କରାଚି, ମୁଲତାନ, କ୍ୱେଟା, ରାୱଲପିଣ୍ଡି ଏବଂ ପେଶାୱର ଭଳି ଦେଶର ବଡ଼ ବଡ଼ ସହରରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ବିରୋଧୀ ପ୍ରଦର୍ଶନ ହିଂସ୍ର ରୂପ ନେଉଛି ଏବଂ ପ୍ରଦର୍ଶନକାରୀ ଇମ୍ରାନ ଖାନଙ୍କ ସମର୍ଥନରେ ନାରାବାଜି କରିବା ସହ ଭଙ୍ଗାରୁଜା, ପୋଡ଼ାଜଳା କରୁଛନ୍ତି। ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଇମ୍ରାନଙ୍କ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର କର୍ମୀ ଏବଂ ସମର୍ଥକମାନେ ଲାହୋରରେ ଗଭର୍ଣ୍ଣର ହାଉସ୍ ବାହାରେ ପୋଡ଼ାଜଳା କରିଛନ୍ତି। ଏମାନେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଟାର୍ଗେଟ କରିଛନ୍ତି। ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହ ଅନେକ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କୁ ଘଉଡ଼ାଇବା ପାଇଁ ରବର ବୁଲେଟ୍ ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି।
खान साहब को कितनी तकलीफ में, कितनी उनको तकलीफ में डाल दिया है, उनको कितना ज़ख्मी किया है। मेरे ख्याल में हमें लोगों को तरक्की, पाकिस्तान को, पाकिस्तान की जो गवर्नमेंट है वो उसको तरक्की की जगह ले जाने की बजाय उनको वापस बैकवर्ड किया जा रहा है।
हमारा खान साहब का एक ही एजेंडा था कि इलेक्शन कराए जाए, इलेक्शन की तारीख दी जाए और हकीकी मार्च उस वक्त तक चलती रहेगी जब तक ये इलेक्शन की तारीख नहीं साबित करते। और ये जो इमरान खान पे ये जो हमला हुआ है, ये बुज़दिलाना हमला हुआ है, इसको पाकिस्तान की 22 की 22 करोड़ आवाम मजम्मत करती है।
ଇମ୍ରାନଙ୍କ ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ ସେନା। ତାଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ରରେ ସେନା ମୁଖ୍ୟ ସାମିଲ ହେବା ନେଇ ଇମ୍ରାନ ଯେଉଁ ଅଭିଯୋଗ କରିଥିଲେ ତାକୁ ଖଣ୍ଡନ କରିଛି ପାକିସ୍ତାନ ଆର୍ମି। ଆଜି ସେନା ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ଏହା ସହ ମିଥ୍ୟା ଖବର ପ୍ରଚାର କରିବା ଅଭିଯୋଗରେ ଇମ୍ରାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ କହିଛି। ଏହାଦ୍ୱାରା ସେନାର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ବୋଲି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ କହିଛି। ଆଇଏସ୍ଆଇ କହିଛି, ଜଣେ ବରିଷ୍ଠ ସେନାଧିକାରୀଙ୍କ ବିରୋଧରେ ପିଟିଆଇ ଅଧ୍ୟକ୍ଷଙ୍କ ଏ ପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅବାଞ୍ଛନୀୟ। ପାକିସ୍ତାନୀ ସେନା ଅତି ପ୍ରଫେସନାଲ ଓ ଶୃଙ୍ଖଳିତ। ଏଥିରେ ଏକ ଉତ୍ତରଦାୟିତ୍ୱ ବ୍ୟବସ୍ଥା ରହିଛି। କୌଣସି ପ୍ରକାର ଅବାଞ୍ଛିତ ଓ ବିଶୃଙ୍ଖଳିତ କାର୍ଯ୍ୟ ସହ ଏହା ଜଡ଼ିତ ନୁହେଁ। ତେବେ ଯଦି ଏହାର ଅଧିକାରୀଙ୍କ ସମ୍ମାନ ସୁରକ୍ଷାକୁ ମନ୍ଦ ଉଦ୍ଦେଶ୍ୟ ରଖି କେହି ଲାଞ୍ଛିତ କରେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇମ୍ରାନଙ୍କ ଏ ପ୍ରକାର ମନ୍ତବ୍ୟକୁ ସେନା ନିନ୍ଦା କରୁଛି ବୋଲି ଏକ ପ୍ରେସ୍ ରିଲିଜରେ କୁହାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନର ପୁନଃ ଶୁଣାଣି ଶେଷ ହୋଇଛି। କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ସହ ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଭିଯୋଗ ମାମଲାରେ ଗତ 26 ତାରିଖରେ ଶୁଣାଣି କରିଥିଲେ କୋର୍ଟ। ପୁନଃ ଶୁଣାଣି ପାଇଁ ଆଜି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ କୋର୍ଟ। ହେଲେ ଆଜି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ସରିଛି ଏବଂ ରାୟକୁ ସଂରକ୍ଷିତ ରଖିଛି କୋର୍ଟ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟିଲା ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ। ରାଗିଂ ସମସ୍ୟାର ସମାଧାନ ସହ ଛାତ୍ରୀଙ୍କୁ ନ୍ୟାୟ ପାଇଁ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଆସୋସିଏସନ। କଲେଜର ସିନିୟରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି କଲେଜର +3 ଦ୍ୱିତୀୟ ବର୍ଷର ଛାତ୍ରୀ। 3 ମାସ ଧରି ତାଙ୍କୁ ହଷ୍ଟେଲରେ ସିନିୟରମାନେ ରାଗିଂ କରୁଥିବା ଅଭିଯୋଗ ହୋଇଛି। ଏପରିକି ଛାତ୍ରୀଙ୍କ ନମ୍ବରକୁ ସିନିୟରମାନେ ଅଜଣା ନମ୍ବର ଜରିଆରେ କଲ୍ କରାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସେ। ଆଗକୁ ପରୀକ୍ଷା ଥିବାବେଳେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସହ ତାଙ୍କ ବହି ଏବଂ ପୋଷାକ ନେବାକୁ ବି ହଷ୍ଟେଲ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ୱାର୍ଡେନ୍ ଏବଂ ପୋଲିସ ଚୁପ୍ ରହୁଛନ୍ତି। ଏଣୁ ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ ସହଯୋଗରେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଛାତ୍ରୀ ଓ ତାଙ୍କ ପରିବାର।
ସିନିୟର ବ୍ୟାଚ୍ ପିଲା ମୋର କିଛି ଦିଦି ମୋ ସହିତ ରାଗିଂ କରିଛନ୍ତି, ତ ମୁଁ ସେଇ ଅଭିଯୋଗରେ ପୋଲିସ ଷ୍ଟେସନରେ ବି ଏଫଆଇଆର ଦେଇଥିଲି, କିନ୍ତୁ ସେଠି କିଛି ସମାଧାନ କଲେନି। ତ ମୁଁ ଆସିଛି ଏଠି ଶିକ୍ଷାମନ୍ତ୍ରୀ କରିବା ପାଇଁ।
କାହିଁକି ଥାନାକୁ ଗଲା ବୋଲି ଯଦି ଏଇ କଥା କହିବେ, କାଲି ସକାଳେ ଯଦି ସେ ପିଲାଟିର କିଛି ଅସୁବିଧା ହେଇଥାନ୍ତା, ପ୍ରିନ୍ସିପାଲ ସେଥିପାଇଁ ଦାୟୀ ହେଇଥାନ୍ତେ। ଆଉ 4-5 ଦିନ ପରେ ତାର ଏକ୍ଜାମ, ପୋଲିସ ଏତେ ନୀରବ ରହିବା ଠିକ କଥା ନୁହେଁ। ଯାହା ବେଲେ ଆର ଗୋଟେ ବାଟ କିଛି ବାହାର କରିବା ଦରକାର। ସେ ପିଲାମାନେ କିଏ, ସେଇ ଯୋଉ 4ଟି ନମ୍ବରରୁ ଫୋନ ଆସିଥିଲା, ସେ ଫୋନ କରିଥିବା ବ୍ୟକ୍ତିମାନେ କିଏ, ତାଙ୍କୁ ଚିହ୍ନଟ କରାଯାଉ। ପୋଲିସ ଆ ଦିଗରେ କାର୍ଯ୍ୟାନୁଷ୍ଠାନ ନଉ। ଆମେ ଏଥିପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛୁ।
ଚାକିରି ଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କାର ଠକେଇ। ଏନେଇ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତର ନାଁ ଜୟନ୍ତ ରାଉଳ। ପୂର୍ବରୁ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗ ହୋଇଛି ଯେ କମ୍ବାଇନ୍ ପୋଲିସ ସର୍ଭିସ 2013 ସପ୍ଲିମେଣ୍ଟାରୀ ସିଲେକ୍ସନ ଲିଷ୍ଟରେ ନାଁ ରହିଥିବା କହି 38 ଜଣଙ୍କୁ ଠକିଥିବା ଅଭିଯୋଗ ହୋଇଛି। ବାଦଲ କୁମାର ରାଉଳଙ୍କ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ତଦନ୍ତ କରି ବୈକୁଣ୍ଠନାଥ ନାୟକ, ଭୀମସେନ ମହାରଣା ଏବଂ ଜୟନ୍ତ ନାଁରେ ମାମଲା ରୁଜୁ କରିଥିଲା। ପୂର୍ବରୁ ବୈକୁଣ୍ଠ ଏବଂ ଭୀମସେନ ଗିରଫ ହୋଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା କମ୍ବାଇନ୍ ପୋଲିସ ସର୍ଭିସ ନାଁରେ 38 ଜଣ ପରୀକ୍ଷା ଦେଇଥିଲେ।
ଏହି ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 କ୍ରୋର୍ସ, କୋଟିଏ 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏହି କେସ୍ରେ ଆମେ ପୂର୍ବରୁ 2 ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା 2 ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ।